ଶୀତଦିନେ ପିଲାମାନଙ୍କର ଚର୍ମର ଯତ୍ନ କିପରି ନେବା? କ'ଣ ଆପଣ ଜାଣିଛନ୍ତି କି ପିଲାମାନଙ୍କ ଚର୍ମ ବୟସ୍କମାନଙ୍କ ତୁଳନାରେ ବହୁତ ନରମ ଏବଂ କୋମଳ ଅଟେ? ଶୀତ ଋତୁରେ ପିଲାମାନଙ୍କର ଚର୍ମ ବହୁତ ଶୁଖିଲା ଦେଖାଯାଏ। ଶୀତଦିନେ ପିଲାମାନଙ୍କର ଚର୍ମକୁ ସୁସ୍ଥ ରଖିବା ପାଇଁ କିଛି ବିଶେଷ କଥାକୁ ଧ୍ୟାନ ଦେବା ଜରୁରୀ ଅଟେ। ଚାଲନ୍ତୁ, ଶୀତଦିନେ ପିଲାମାନଙ୍କର ଚର୍ମର ଯତ୍ନ କିପରି ନେବା ସେହି ବିଷୟରେ ଜାଣିବା। ସିଧାସଳଖ ଥଣ୍ଡା ପବନରୁ ରକ୍ଷା କରନ୍ତୁ। ଥଣ୍ଡା ପବନ ଶୁଷ୍କ ଏବଂ ଏହା ଚର୍ମକୁ ବହୁତ ଶୁଷ୍କ କରିଥାଏ। ବାହାରକୁ ଯିବାବେଳେ ପିଲାମାନଙ୍କୁ ପୋଷାକରେ ସମ୍ପୂର୍ଣ୍ଣ ଆବୃତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ମୁହଁ ଏବଂ ହାତ ପରି ଶରୀରର ଖୋଲା ଅଂଶରେ କ୍ରିମ୍ ଲଗାନ୍ତୁ। ନଡ଼ିଆ ତେଲରେ ମାଲିସ କରନ୍ତୁ। ନଡ଼ିଆ ତେଲ ପିଲାମାନଙ୍କର ଚର୍ମ ଏବଂ ଥଣ୍ଡା ପବନ ମଧ୍ୟରେ ସୁରକ୍ଷା ଭାବରେ କାର୍ଯ୍ୟ କରିଥାଏ। ଖରାବେଳେ ପିଲାମାନଙ୍କୁ ତେଲ ଲଗାନ୍ତୁ ଏବଂ ପିଲାମାନଙ୍କୁ କିଛି ସମୟ ପାଇଁ ସୂର୍ଯ୍ୟକିରଣରେ ବସାନ୍ତୁ। ପିଲାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଆନ୍ତୁ। ପିଲାମାନେ ଶୀତଦିନେ ଶୀଘ୍ର ପାଣି ପିଅନ୍ତି ନାହିଁ, ଯେଉଁଥିପାଇଁ ଓଠ ଶୁଖିବା ଆରମ୍ଭ ହୁଏ। ଏହାକୁ ଏଡ଼ାଇବା ପାଇଁ ପିଲାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ପାଣି ଅବଶ୍ୟ ପିଆନ୍ତୁ। ପିଲାକୁ ଗାଧୋଇବା ପରିବର୍ତ୍ତେ ସେମାନଙ୍କୁ ଏକ ସ୍ପଞ୍ଜ ଗାଧୋଇବା ବା ପୋଛାପୋଛି କରନ୍ତୁ। ଶୀତଦିନେ ପିଲାମାନେ ପ୍ରତିଦିନ ଗାଧୋଇବା କଷ୍ଟକର। ଏଥିପାଇଁ ଉଷୁମ ପାଣିରେ ଡେଟଲ ମିଶାନ୍ତୁ, ସେଥିରେ ଏକ ସଫା ତଉଲିଆକୁ ଓଦା କରନ୍ତୁ ଏବଂ ପିଲାକୁ ପୋଛି ଦିଅନ୍ତୁ। ସ୍ପଞ୍ଜ ଗାଧୋଇବା ବା ପୋଛାପୋଛି କରିବା ପରେ ପିଲାମାନଙ୍କୁ ସଠିକ୍ ଭାବରେ ପ୍ରସ୍ତୁତ କରନ୍ତୁ। ସ୍ପଞ୍ଜ ଗାଧୋଇବା ବା ପୋଛାପୋଛି କରିବା ସମୟରେ କୋଠରୀର କବାଟ ବନ୍ଦ ରଖନ୍ତୁ, ଯେପରି ପିଲା ଦେହରେ ପବନ ବାଜିବ ନାହିଁ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଛନ୍ତି। ଏହିପରି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କର ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।